ସରକାର ଗୋଟିଏ ବର୍ଷ ଭିତରେ ସବୁ ଦିଗରେ ବିଫଳ ହେଇଛି। ଲୋକଙ୍କୁ ଯେଉଁ ରଙ୍ଗୀନ ସ୍ୱପ୍ନ ଦେଖେଇ ଏ ସରକାର କ୍ଷମତାକୁ ଆସିଥିଲେ, ଆଜି ସବୁ ଦିଗରେ ସେ ବିଫଳ ହେଇଛନ୍ତି। ପ୍ରଥମେ ଯେଉଁ ଓଡ଼ିଆ ଅସ୍ମିତା କଥା କହିକି ଆସିଥିଲେ, ସେ ପ୍ରଥମେ ଓଡ଼ିଆ ଅସ୍ମିତାକୁ ସେ ଆଗେ ଆକ୍ରମଣ କଲେ। ଗଭର୍ଣ୍ଣରଙ୍କ ପୁଅ ଓଡ଼ିଆ ଅଫିସରଙ୍କୁ ମାଇଲେ। ମାଡ଼ ମାରିଲା ପରେ ଆଜି ପର୍ଯ୍ୟନ୍ତ ସେଇଟା ଇନକ୍ୱାରି ହେଲା ନାହିଁ, ସେ ତଥ୍ୟ ଆସିଲା ନାହିଁ କିମ୍ବା ତାଙ୍କ ଉପରେ କୌଣସି ଦଣ୍ଡବିଧାନ ହେଲା ନାହିଁ। ଜଗନ୍ନାଥଙ୍କ କଥା କହିଲେ, ଆଜି ଜଗନ୍ନାଥଙ୍କ ରତ୍ନଭଣ୍ଡାର ଗଣତି ମଣତି କଥା ସେ କେଉଁଠି ରହିଲା ତାର ତଥ୍ୟ ଏପର୍ଯ୍ୟନ୍ତ ସେ କଥା ଓଡ଼ିଶା ଲୋକ ଜାଣିପାରିଲେନି। ମହିଳାମାନଙ୍କୁ ସୁଭଦ୍ରା ନାଁରେ ସେ ଯେଉଁ ଢିଣ୍ଡିମ ପିଟୁଛନ୍ତି, ସେ ସବୁଠୁ ବେଶୀ ପ୍ରତାରଣା କରିଛନ୍ତି ମହିଳାମାନଙ୍କୁ। ଆଜି MBK, CRP, EC member Odisha ହାଇକୋର୍ଟର ଦ୍ୱାରସ୍ଥ ହେଇ ଷ୍ଟେ ନେଇକି ମା ଭଉଣୀମାନେ ଅସହାୟ ଭାବରେ ଗୋଟେ ଅନିଶ୍ଚିତ ବାତାବରଣ ଦେଇକି ସେମାନେ କାମ କରୁଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଯଦି ଯିବା, ଆପଣ ଦେଖିବେ ପ୍ରତିଦିନ କେଉଁଠି ନା କେଉଁଠି ନାବାଳିକା ଧର୍ଷଣ ହେଉଛି। ଆପଣଙ୍କର କେଉଁଠି ନା କେଉଁଠି ପ୍ରତିଦିନ ଆଦିବାସୀ ମହିଳା ଧର୍ଷଣ ହେଉଛନ୍ତି। ଆଉ ଭୁବନେଶ୍ୱର ତ ଗୋଟେ କ୍ରାଇମ୍ କ୍ୟାପିଟାଲ ହେଇସାରିଲାଣି, ପ୍ରତିଦିନ ଗୁଳି ଫୁଟୁଛି। ପୋଲାଭରମ କଥା, ଆଜି ଆନ୍ଧ୍ରପ୍ରଦେଶକୁ 15,000 କୋଟି ଟଙ୍କାର ସହାୟତା କେନ୍ଦ୍ର ସରକାର ଦେଇଦେଲେ ପୋଲାଭରମ କମ୍ପ୍ଲିଟ୍ କରିବା ପାଇଁ। ଏପଟରେ କହୁଛନ୍ତି ଆମେ ପୋଲାଭରମ ପାଇଁ ଆଲୋଚନା କରିବୁ। ମହାନଦୀରେ ପାଣି ଶୁଖିଯାଇଛି, ବର୍ତ୍ତମାନ ଖରାଦିନେ ପାଣି ମୁନ୍ଦାଏ ଓଡ଼ିଶାବାସୀ ପାଉନାହାନ୍ତି। ତେଣୁ ଆଜି ସବୁ ଦିଗରେ ଯୁଆଡ଼େ ଯିବେ, ବ୍ଲକ ସାରା ଆପଣ ଦେଖିବେ କାମ ଠପ୍ ହେଇଯାଇଛି, ମାଟି ମୁଠାଏ ଗୋଡ଼ି ମୁଠାଏ ପଡ଼ୁନାହିଁ ସବୁଠି। ଏବେ ଭୁବନେଶ୍ୱରରେ ମଧ୍ୟ ଡ୍ରେନ୍ ସମସ୍ୟା, ଅସରାଏ ପାଣିରେ ବର୍ତ୍ତମାନ ଭୁବନେଶ୍ୱର ଭାସିଲା, ଆପଣମାନେ ଦେଖିଲେ। ତେଣୁ ସବୁଆଡ଼େ ଆଜି ଦୁର୍ନୀତି, ଭ୍ରଷ୍ଟାଚାର, ଅରାଜକତା ଦେଖାଦେଇଛି। ଥାନାରେ ଆଜି ଭାରତୀୟ ଜନତା ପାର୍ଟିର କର୍ମୀମାନେ ଥାନାରେ ଯାଇକି ଯେଉଁଭଳି ଭାବରେ ଆତଙ୍କରାଜ ସୃଷ୍ଟି କରୁଛନ୍ତି, ଯେମିତି ଆଇନ ଶୃଙ୍ଖଳା ଏ ରାଜ୍ୟରେ ଥିଲା ଭଳିଆ ଜଣାପଡ଼ୁନାହିଁ।